+3 Second semester HSC 2 communication Odia unit 1 long question ରହିଛି। ଯୋଗାଯୋଗର ଆବଶ୍ୟକତା ଓ ଉପଯୋଗିତା ସମ୍ବନ୍ଧରେ ଆଲୋଚନା କର। ଉତ୍ତର: ମନୁଷ୍ୟ ଏକ ସାମାଜିକ ପ୍ରାଣୀ ହୋଇଥିବାରୁ ସେ ସମାଜ ଉପରେ ନିର୍ଭରଶୀଳ ହୋଇ ବଢ଼ିଥାଏ। ମା ଗର୍ଭସ୍ଥ ଶିଶୁ ଭୂମିଷ୍ଠ ହେବା ପରଠାରୁ ତା'ର ବିଭିନ୍ନ ଆବଶ୍ୟକତା ବଢ଼ିଥାଏ। ଅବୟବ ବୃଦ୍ଧି ସହ ତା'ର ଆବଶ୍ୟକତା ବଢ଼ିଥାଏ ଏବଂ ସେ ଅଧିକରୁ ଅଧିକ ସମାଜ ଉପରେ ନିର୍ଭରଶୀଳ ହୋଇପଡ଼ିଥାଏ। ସେ ସମାଜରେ ବଞ୍ଚେ, ବଢ଼େ ଓ ଜୀବନ ମଧ୍ୟ ନିର୍ବାହ କରେ। ତା'ର ପ୍ରଥମ ଆବଶ୍ୟକତା ଖାଦ୍ୟ, ବସ୍ତ୍ର ଓ ବାସଗୃହ। ଏସବୁ ମୁଖ୍ୟ ଆବଶ୍ୟକତା। ଆହୁରି ଅଧିକ ଶୈଳୀ ଆବଶ୍ୟକତା ମଧ୍ୟ ତା'ର ରହିଛି। ସେହିସବୁ ଆବଶ୍ୟକତାକୁ ପୂରଣ କରିବା ପାଇଁ ସେ ସମାଜ ଉପରେ ନିର୍ଭର କରିଥାଏ। ତା'ର ଆବଶ୍ୟକତାକୁ ପୂରଣ କରିବା ପାଇଁ ତାକୁ ଅନ୍ୟମାନଙ୍କ ସହ ଯୋଗାଯୋଗ କରିବାକୁ ପଡ଼ିଥାଏ। ଜଣେ ଲୋକ ବିଲରେ ଧାନ ଉତ୍ପାଦନ କରିବା ଠାରୁ ଆରମ୍ଭ କରି ଲୁଗା ବୁଣିବା ପର୍ଯ୍ୟନ୍ତ ଏସବୁ କାମ କରିପାରେ ନାହିଁ। ସେଥିପାଇଁ ଅନ୍ୟ ଉପରେ ନିର୍ଭର କରିଥାଏ। ଆମର ଆବଶ୍ୟକତା କେବଳ ଖାଦ୍ୟ, ବସ୍ତ୍ର ଓ ବାସଗୃହ ମଧ୍ୟରେ ସୀମିତ ହୋଇ ରହିନାହିଁ। ଆମର ସାମାଜିକ ଓ ସାଂସ୍କୃତିକ ଜୀବନ ଚଳଣି ସହିତ ଏହା ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ। କେବଳ ଯୋଗାଯୋଗ ଦ୍ୱାରା ସଭ୍ୟତା ଓ ସଂସ୍କୃତି ବିକଶିତ ହୋଇଥିବା ପ୍ରସଙ୍ଗକୁ ନିର୍ଦ୍ୱନ୍ଦ୍ୱରେ ସ୍ୱୀକାର କରାଯାଇପାରେ। ସମ୍ପର୍କ ପଥ ପରିବାରରୁ ଆରମ୍ଭ ହୋଇ ସାମାଜିକ କ୍ଷେତ୍ର ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଥାଏ। ପାରିବାରିକ ସ୍ତରରେ ବାପା, ମା, ଭାଇ, ଭଉଣୀ, କକା, ଖୁଡ଼ୀ, ବଡ଼ବାପା, ବଡ଼ବୋଉ, ଜେଜେବାପା, ଜେଜେମା, ମାମୁଁ, ମାଇଁ, ଅଜା, ଆଈ। ଶିକ୍ଷା କ୍ଷେତ୍ରରେ ଶିକ୍ଷକ, ଶିକ୍ଷିକା, ସାଙ୍ଗସାଥୀଙ୍କ ସହ ଯୋଗାଯୋଗ ରକ୍ଷା ହୋଇଥାଏ। ପାରିବାରିକ ଜୀବନରେ ପରସ୍ପର ନିର୍ଭରଶୀଳ। ବାପାଙ୍କ ଉପରେ ସମଗ୍ର ପରିବାର ନିର୍ଭରଶୀଳ। ସେ ରୋଜଗାର କରି ସମସ୍ତଙ୍କ ଆବଶ୍ୟକତାକୁ ପୂରଣ କରିଥାନ୍ତି। ତେଣୁ ତାଙ୍କ ସହ ସମଗ୍ର ପରିବାର ଯୋଗାଯୋଗ ରକ୍ଷା କରିଥାନ୍ତି। ସେହିପରି ଗୋଷ୍ଠୀଗତ ଜୀବନ ସମାଜ ହେଉଛି ବହୁ ଜନମାନସର ଏକ ମହାମିଳନ। ଏଠାରେ ମଧ୍ୟ ବୃତ୍ତି ଓ ପ୍ରବୃତ୍ତି ଦାୟରେ ସମସ୍ତେ ମିଳିତ ହୋଇଥାନ୍ତି। ଏଠାରେ ଜଣେ ଅନ୍ୟ ଜଣଙ୍କ ଉପରେ ନିର୍ଭରଶୀଳ ହୋଇଥାନ୍ତି। କୃଷକ ତା'ର ଲଙ୍ଗଳ ପାଇଁ ବଢ଼େଇ ସହିତ, ବଢ଼େଇ ତା'ର ନିଜର ଯନ୍ତ୍ରପାତି ତିଆରି କରିବା ପାଇଁ କମାର ସହିତ, କମାର ଖାଦ୍ୟ ପାଇଁ କୃଷକ ସହିତ, କୃଷକ ବସ୍ତ୍ର ପାଇଁ ତନ୍ତୀ ସହିତ ଯୋଗାଯୋଗ ରକ୍ଷା କରିବାକୁ ବାଧ୍ୟ ହୋଇଥାଏ। ନିତିଦିନର କାମ ପାଇଁ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭର କରୁଥିବାରୁ ନିଜ ନିଜର ଚାହିଦା ମେଣ୍ଟାଇବା ପାଇଁ ଯୋଗାଯୋଗ ଏକାନ୍ତ ଅପରିହାର୍ଯ୍ୟ। ତେଣୁ ଯୋଗାଯୋଗର ଅତ୍ୟନ୍ତ ଜରୁରୀ ଆବଶ୍ୟକତା ରହିଛି। ସମୟକ୍ରମେ ଅସଭ୍ୟ ମାନବ ନିଜ ବିଦ୍ୟା ବୁଦ୍ଧି ବଳରେ ସଭ୍ୟ ମାନବ ହୋଇପାରିଲା। ନିଜ ଜୀବନର ପରିସର ବୃଦ୍ଧି ପାଇଲା। ଶିକ୍ଷା ଓ ସଭ୍ୟତାର ଉନ୍ମେଷ ଘଟିଲା। ତେଣୁ ଯୋଗାଯୋଗ କ୍ଷେତ୍ରରେ ଉପଯୋଗିତା ଆବଶ୍ୟକତା ହୋଇପଡ଼ିଲା। ଉପଯୋଗିତା ପ୍ରଥମେ ରହିଛି, ସଭ୍ୟତା ଓ ସଂସ୍କୃତିକୁ ବ୍ୟାପକ କରିବାରେ ଯୋଗାଯୋଗ ହିଁ ସାହାଯ୍ୟ କରିଲା। ଦୁଇ ରହିଛି, ବୈଜ୍ଞାନିକ ମନୋଭାବ, ଆବିଷ୍କାର ଇତ୍ୟାଦି ଯୋଗାଯୋଗ ମାଧ୍ୟମରେ ହିଁ ପ୍ରସାରିତ ହେଲା। ବ୍ୟବସାୟିକ ସଫଳତା, ସର୍ଜନଶୀଳତା ଇତ୍ୟାଦି ଯୋଗାଯୋଗ ଦ୍ୱାରା ପ୍ରସାରିତ ହେଲା। ଯୋଗାଯୋଗ ଜ୍ଞାନ ଓ ବିଜ୍ଞାନର ପରିସରକୁ ବୃଦ୍ଧିପ୍ରାପ୍ତ କରାଇଲା। ଯୋଗାଯୋଗ ଦ୍ୱାରା କଳା, ସାହିତ୍ୟ, ସଙ୍ଗୀତ ଇତ୍ୟାଦି ମନୋରଞ୍ଜନ ଲୋକମାନଙ୍କ ନିକଟରେ ପହଞ୍ଚି ପାରିଲା। ଛଅ ରହିଛି, ଯୋଗାଯୋଗ ବିଜ୍ଞାନର ଜୟଯାତ୍ରାକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇପାରିଲେ। ଯୋଗାଯୋଗ ଦ୍ୱାରା ଲୋକମାନେ ତାଙ୍କର ସମସ୍ୟା ଜଣାଇ ପାରିଲେ ଏବଂ ଏହାକୁ ଦୂର କରିବାରେ ସମର୍ଥ ହୋଇପାରିଲା। ଲୋକମାନେ ନିଜ ଅଧିକାର ସମ୍ପର୍କରେ ସଚେତନ ଯୋଗାଯୋଗ ମାଧ୍ୟମରେ ହିଁ ହୋଇପାରିଲା। ଯୋଗାଯୋଗ ଆଜି ବିଶ୍ୱକୁ ସଂକୁଚିତ କରିବାରେ ସମର୍ଥ ହୋଇପାରିଛି। ତେଣୁ ଦୈନନ୍ଦିନ ଜୀବନରେ ଯୋଗାଯୋଗ ଅପରିହାର୍ଯ୍ୟ ହୋଇପାରିଛି।